ନିର୍ବାଚନ ହେଇଛି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2019ରେ ଏକତରଫା ନିର୍ବାଚନ ହେଇଥିଲା। ଯେତେବେଳେ 2022ରେ ଅର୍ବାନ୍ ଇଲେକ୍ସନ୍ ହେଉ କି ରୁରାଲ୍ ଇଲେକ୍ସନ୍ ହେଉ, ଆପଣ ତ ଖୁସି ଥିବେ ଯେ 30ଟି ଯାକ ଜିଲ୍ଲା ପରିଷଦରେ 30ଟି ଯାକ ଆମେ କରିଲୁ, ଜିଲ୍ଲା ପରିଷଦରେ ଫର୍ମେସନ୍ କଲୁ। ନ୍ୟାଚୁରାଲି ଏ ଯେଉଁ ନିର୍ବାଚନ ବି ଅଛି, ସେଥିରେ ମଧ୍ୟ ଭଲ ଫଳ ଆମେ ପାଇଛୁ। ଲୋକ ନେତୃତ୍ୱକୁ ଭଲ ପାଉଛନ୍ତି, ଡେଭଲପମେଣ୍ଟକୁ ଭଲ ପାଉଛନ୍ତି, ଟ୍ରାନ୍ସଫର୍ମେସନକୁ ଭଲ ପାଉଛନ୍ତି। ଯେମିତି ଗତକାଲି ଜିତିଛୁ, ଝାରସୁଗୁଡ଼ାରେ ମଧ୍ୟ ଏକତରଫା ନିର୍ବାଚନ ହେବ। ଗୋଟେ ପଟେ ପୁରା ରହିବ ବିଜୁ ଜନତା ଦଳ, ଅନ୍ୟ ପଟେ ଭାଗ କରିକିରି ଅଳ୍ପ ସଂଖ୍ୟାରେ ବିଜେପି ଆଉ କଂଗ୍ରେସ ସନ୍ତୁଷ୍ଟ ରହିବେ।
ଆଜ୍ଞା, ନିମାପଡ଼ାରେ ଆପଣ ହାରିଗଲେ, ନିମାପଡ଼ାରେ ଆପଣ ହାରିଗଲେ ମନ୍ତ୍ରୀଙ୍କ
ଟୋଟାଲ 90% ସକ୍ସେସ୍ ପରେ ବି ଗୋଟେ ଭଲ ପିଲାକୁ ଆପଣ ଆପ୍ରିସିଏଟ୍ କରୁଛନ୍ତି, ସେଇଟା ବଡ଼ କଥା। ଆପଣ 11ଟି ଆପଣ ପ୍ରଶ୍ନ କରିଥିଲେ, 10ଟି କରିକିରି ମୁଁ ସକ୍ସେସ୍ ହେଇଛି। ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ।
କିନ୍ତୁ ମନ୍ତ୍ରୀଙ୍କ ନିଜ ଗଡ଼ରେ ହାରି ଯାଉଛନ୍ତି ନା।
ଚଳିବ, 11ଟାରୁ 10ଟାରେ ଯଦି ଆମେ ଜିତୁଛେ, ସେଇଟା ବଡ଼ କଥା।
ହାରିବାଟା ବଡ଼ କଥା ନୁହେଁ।
ଆରେ, ନିର୍ବାଚନ ହାର ଜିତ ତ ଅଛି। ଲୋକେ 22 ବର୍ଷ ପରେ ବି ଯେଉଁ ଆସ୍ଥା ପ୍ରକଟ କରୁଛନ୍ତି, ୟା ଉପରେ ତ ରିସର୍ଚ୍ଚ ହେବା ଦରକାର।
ନା, ମନ୍ତ୍ରୀଙ୍କ ଗଡ଼ରେ ଯେହେତୁ ଗୋଟେ ଜିତି ହାରି ଯାଉଛନ୍ତି, ଝଟକା ହେଲା।
ଆପଣ ଦେଖିବାର ନଜରିଆ କେମିତି, ସେଇଟା ବଡ଼ କଥା। ଆପଣ ଦେଖନ୍ତୁ, 11ଟାରୁ 10ଟା 22 ବର୍ଷ ପରେ ଆପଣ ଖୁସି ହୁଅନ୍ତୁ। ଆଉ ଝାରସୁଗୁଡ଼ାରେ ଯେତେବେଳେ ଯେଉଁ ମାର୍ଜିନ୍ ଆପଣ ଆଗରୁ ଭାବିନଥିବେ, ଯେତେବେଳେ ନିର୍ବାଚନରେ ଆମେ ଜିତିବୁ, ଆପଣ ପୁଣି ଥରେ ଆପ୍ରିସିଏଟ୍ କରିବେ।
କେତେ ମାର୍ଜିନ୍ ହେବ?
ଯେତିକିରେ ଜିତିଥିଲେ ସ୍ୱର୍ଗତ ନବ ଦାସ, ତାଠୁ ଯଥେଷ୍ଟ ବେଶୀ ମାର୍ଜିନରେ ଆମେ ଜିତିବୁ। ଧନ୍ୟବାଦ।
ମାନେ 60?
ସେ ଆଉ କ'ଣ? ନମସ୍କାର।
ପହଞ୍ଚିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ବିଶେଷ ଖବର
ଆମେ ଜାଣିଛେ ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନ ଚାଲିଛି, କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସବୁବେଳେ ଦେଖିବେ କ୍ରମାଗତ ଭାବରେ, ଅଭ୍ୟାସଗତ ଭାବରେ, ଆପଣ ପଦ୍ମପୁର ଉପନିର୍ବାଚନ କଥା କୁହନ୍ତୁ, ବିଜେପୁର ଉପନିର୍ବାଚନ କଥା କୁହନ୍ତୁ, ସବୁବେଳେ ଉପନିର୍ବାଚନ ସମୟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଭାଙ୍ଗିବା ତାଙ୍କର ଗୋଟେ ଅଭ୍ୟାସ। କ୍ରମାଗତ ଭାବରେ ସେମାନେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଙ୍ଗୁଛନ୍ତି ନିର୍ବାଚନ ସମୟରେ। ଯେତେବେଳେ ବର୍ତ୍ତମାନ ଆମେ ଦେଖୁଛେ ଝାରସୁଗୁଡ଼ା ଉପନିର୍ବାଚନ ଚାଲିଛି, ଝାରସୁଗୁଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲସେ ଜାଣି ସାରିଲାଣି କି ଏକତରଫା ନିର୍ବାଚନ ସେଠି ହେଉଛି, ବିଜୁ ଜନତା ଦଳ ଏକତରଫା ନିର୍ବାଚନରେ ବିଜୟ ଲାଭ କରିବ ଏବଂ ଶୋଚନୀୟ ପରାଜୟ ବରଣ କରିବ ଭାରତୀୟ ଜନତା ପାର୍ଟି, ଯେଉଁଭଳି ଭାବରେ ପଦ୍ମପୁର ଉପନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଥିଲା। ତାଙ୍କ ଭିତରେ ସେଇ ଡର, ସେ ଭୟ ତାଙ୍କୁ ଏତେ ଖାଇ ଗୋଡ଼ଉଛି, କହନ୍ତିନି ଡହଳ ବିକଳ ହବା ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି। କାରଣ ଆପଣ ଦେଖିଥିବେ ଯେଉଁଭଳି ଭାବରେ କାଲି 5th May 2023 ଆମେ ଝାରସୁଗୁଡ଼ା ସ୍ଥିତ ଲଳିତ ହେରିଟେଜ ମୁନ୍ଦ୍ରା ଫ୍ୟାସନର ଫ୍ରଣ୍ଟ ରୋଡ ଉପରେ, ସେଠି ସାମସଙ୍ଗ ଛକ ଉପରେ ଭାରତୀୟ ଜନତା ପାର୍ଟିର ସେଠି ଝାରସୁଗୁଡ଼ା ଉପନିର୍ବାଚନରେ ଯିଏ ପ୍ରାର୍ଥୀ ଅଛନ୍ତି ଟଙ୍କଧର ତ୍ରିପାଠୀ ଏବଂ ତାଙ୍କର ସହଯୋଗୀମାନେ ସେଠି ରାତି 1ରୁ 2ଟା ସମୟରେ ସେଠି ମିଟିଂ ଆରେଞ୍ଜ କରିଛନ୍ତି, କ୍ୟାମ୍ପେନିଂ କରିଛନ୍ତି, ମାଇକ୍ରୋଫୋନ ୟୁଜ୍ ବି କରିଛନ୍ତି। ଯେଉଁଭଳି ଭାବରେ ଆମେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ନିର୍ବାଚନରେ ରାତି 10ଟା ପରେ କ୍ୟାମ୍ପେନିଂ ଆଲାଉ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ କାଲି ଭାଙ୍ଗିଛନ୍ତି। ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ଯେଉଁଭଳି ଭାବରେ ସେଠି ହିଂସା ଘଟଉଛି, ଯେଉଁଭଳି ଭାବରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଙ୍ଗୁଛି, ଯେଉଁଭଳି ଭାବରେ ସେମାନେ ଡରି ଯାଉଛନ୍ତି, ତ ତାଙ୍କର ମାନେ ପ୍ରାର୍ଥୀଙ୍କ ନାଁରେ ତ ବହୁତ ଅପରାଧିକ ମାମଲା ଅଛି। ଆପଣ ଦେଖିଥିବେ ନିର୍ବାଚନ କମିଶନ ଯେତେବେଳେ ଡିସକ୍ଲୋଜ କରିଥିଲେ କୋଉ ପ୍ରାର୍ଥୀଙ୍କ ନାଁରେ ସର୍ବାଧିକ ଅପରାଧିକ ମାମଲା ଥିଲା। ଆଉ ରାତି ଅଧରେ ପୁଅ ପିଲାଙ୍କୁ ଧରିକି ସେଠି ମିଟିଂ ଆରେଞ୍ଜ କରିବାର କାରଣ କ'ଣ? ତାଙ୍କୁ ଡର ଅଛି, ସେମାନେ ଭୟଭୀତ ହେଇଯାଇଛନ୍ତି। ଆଜି ବିଜେଡିର ଗୋଟେ ଡେଲିଗେସନ ଟିମ୍ ଆମେ ଆଜି ନିର୍ବାଚନ ଅଧିକାରୀ ଆୟୋଗଙ୍କୁ ଭେଟିଥିଲୁ ଏବଂ ବିନୀତ ଅନୁରୋଧ କରିଥିଲୁ, ଓଡ଼ିଶା ଯେମିତି ଶାନ୍ତିରେ ବିଶ୍ୱାସ କରେ, ଅହିଂସାରେ ବିଶ୍ୱାସ କରେ, ଓଡ଼ିଶାରେ ନିର୍ବାଚନ ବି ସବୁବେଳେ ଅବାଧ ନିରପେକ୍ଷ ନିର୍ବାଚନ ହେବା ଆବଶ୍ୟକ।